ଆ ଭିତରେ ଅଛି। କ'ଣ କରୁଛୁ? କାଟିଦେ, କାଟିଦେ।
ଦେଖିକି ଏଠୁ ତାକୁ ଛେଇ ଛେଇ କଲି। ଛେଇ ଛେଇ ଗଲା ପରେ ପଳେଇଲା। ଏ ବୋଉ ପୁଣି କେତେବେଳେ ଆସିଛି।
Hello friends, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 8:30। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଖରା ବି ମସ୍ତ ହେଉଛି। ତ ଖରା ବି ହେଉଛି ଭଲ ଜୋରରେ ତ ହେଉଛି, ମସ୍ତ ହେଉଛି ପୁରା, ଗରମ କରୁଛି, ତତଉଛି ପୁରା ଦିନ ଯାକ। ତ ଆଉ ବର୍ତ୍ତମାନ ଠାରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ବୋଉ ମୋର ଏଠି ବସେଇଛି ରୋଷେଇ ମାଛ। ଆଉ ଏଠି ଜେଜେଙ୍କୁ ଗାମୁଛା ଦେବାକୁ ଯାଉଛି। ଜେଜେ ଯାଇଛନ୍ତି ଗାଧେଇ, ତ ସେ ଗାମୁଛା ହେଲେ ତ ଗାମୁଛା ଦେବ। ଆଉ କ'ଣ, ଆଉ କିଛି ନାହିଁ। ଏ ତ ସକାଳର କାହାଣୀ। ଆଉ ହଉ ଆସିଛି। ଗୋଟେ ଗୋଟେ ଦିନ ବୋରିଂ ଲାଗୁଛି, ମାନେ ମୁଣ୍ଡ କାମ କରୁନି ଆଉ କିଛି କରିବାକୁ, ମାନେ କିଛି କରିବାକୁ ହିଁ ଇଚ୍ଛା ହେଉନି ଆଉ। ମାନେ ଗୋଟେ ଗୋଟେ ଦିନ ବୋରିଂ ଲାଗୁଛି ପୁରା। କ'ଣ କରିବୁ, ମାନେ ସାଙ୍ଗସାଥି କେହି ନାହାନ୍ତି ନା, ଘରେ ବସିବାକୁ ଏକୁଟିଆ ଭଲ ଲାଗୁନି। ତ କେତେ ବସିବୁ, ଭଲ ବୋରିଂ ଲାଗୁଛି। ତ ଚାଲ, ଯାହା ହେବ ଦେଖାଯିବ। ଆଉ ବ୍ଲଗ୍ଟାକୁ ତ ଷ୍ଟାର୍ଟ କରିଛି, ସେଥିପାଇଁ ବୋରିଂ ଲାଗୁଛି ବୋଲି ବଇଛି ବୋଲି। ତ ସପୋର୍ଟଟା ଟିକେ କମ୍ ମିଳୁଛି ଆପଣମାନଙ୍କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ବିଲେଇ ଛୁଆ ଜନ୍ମ କରିଛି। ତ ଚାରିଟା ଛୁଆ ଜନ୍ମ କରିଛି ବୋଧେ, ମୁଁ ଦେଖିନି। କାଲି ରାତିରେ ଚଢ଼ିକି ଦେଖୁଥିଲି, ତ ଦେଖିଲି ଛୁଆ ଅଛି ବୋଲି, କିନ୍ତୁ କେତେଟା ଛୁଆ ଅଛି ମୁଁ ଦେଖିନି। ତ ସେଇ ଘର ଭିତରେ ଆମର ଯେଉଁ ସ୍ଲାବ୍ ଅଛି, ସେଇ ସ୍ଲାବ୍ ଭିତରେ ଛୁଆ ଜନ୍ମ କରିଛି। ତ ଦେଖିବା କ'ଣ କରିବା, ତାକୁ ରଖିବା କି ତାକୁ ବାହାର କରିବା, କିଛି ପଛେ ଦେଖିବା କ'ଣ କରିବା। ଚାଲ ଆଗ ଦେଖିବା କେତେଟା ଅଛି ଭଲ କ୍ଲିଅରରେ।
ଏରା କ'ଣ କରିଛି କେଜାଣି, କେମିତି ବାହାର କରିଦେଲି।
ଏସବୁ ଲୁଗାପଟା ଥୁଆ ହେଇଛି, ଆ ଭିତରେ ଅଛି। କ'ଣ କରୁଛୁ? କାଟିଦେ, କାଟିଦେ। ଏ ତା ପିଲା ପଡ଼ିବ। ଏ ବଇଥା ବଇଥା ବଇଥା, ତୋ ପିଲା ଷ୍ଟ୍ରଙ୍ଗ ହେଲା ଯାଏଁ ତୁ ବଇଥା।
ଥାଉ ଥାଉ, ମାରିବି।
କେତେଟା?
ପିଲା?
ସେ ପୁରା ରାଗିଛି। କିଛି କରିବୁନି ଓ, कुछ नहीं होगा तुम्हारा।
କେତେଟା ପିଲା କି?
ଗୋଟେ ଯୋଡ଼େ ଦୁଇଟା ମୋତେ ଦେଖାଉଛନ୍ତି ତ।
ଉପରକୁ ଚଢୁନୁ।
ସେ ରାଗୁଛି, ହୁଁ ହୁଁ ହେଉଛି ଖାଲି। ର, କିଛି କରିବୁନି। ଦେଖାଉନାହାନ୍ତି ଭଲରେ, ଯୋଡ଼ା ପିଲା ଦେଖାଉଛନ୍ତି। ତୁ ତୋର ଥା, ତୋର କିଛି ହବନି। ଗୋଟେ ରଖିବା କି ଆମର?
ସିଆଡ଼େ ମୁହଁ ମାରିବ।
ଇଆଡ଼େ ସିଆଡ଼େ ଗୋଡ଼ ମାରିବ। ଗୋଟିଏ ରଖିବା। ଆଉ କ'ଣ କହୁଛୁ? ବାହାରକୁ ଆସିବୁ? ଆ ବାହାରକୁ ଆ ଆ। ସେ ପୁରା
ଖାଇନି ସେ କିଛି।
ଘୁର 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 ହେଉଛି। ହେଇଠି ତା ପିଲାଟା ହେଇଠି ନା, ଗୋଲାପି ଗୋଲାପି ନାକ ଦେଖାଯାଉଛି ତାର।
ଦିଟା ଦେଖିଲୁ ଜମାରୁ?
ଦିଟା ଟୋଟାଲ ଅଛି। ତ ଦେଖିବା କ'ଣ କରିବା, ତାକୁ ରଖିବା। ଗୋଟେ ଭାବୁଛି ରଖିବି ବୋଲି। ବିଲେଇ ପିଲାଟି ପାଳି, ଗୋଟେ ଛୋଟ ଜନ୍ତୁଟେ ଥାଉ ଘରେ ଭଲ। ତ ରଖିବି ବୋଲି ଭାବୁଛି। ଆଉ ତମ ବୋଉ କାଲି ରାତିରେ ମୋତେ ଡାକିକି କହିଲା, ମୁଁ ଜାଣିନଥିଲି। ତୁ କେମିତି ଦେଖିଲୁ?
ମୁଁ ଦେଖିଛି ସନ୍ଧ୍ୟା ଦେବାକୁ ଗଲାବେଳେ ନୁହଁ, ମୁଁ ହେଇ ଘରେ ପଶିଲି, ମତେ ଦେଖିକି ଖାଲି ବୋବେଇଲା ତିନିଥର। ତିନିଥର ବୋବେଇଲା। ମୁଁ ସନ୍ଧ୍ୟା ଦେଇକି ଆଇଲା ବେଳକୁ କୁନ୍ଥଉଛି। କହିଲି କ'ଣ ଏଇଟା କୁନ୍ଥଉଛି, ଯାଉନି ତଡ଼ିଲେ। ସେ ତଡ଼ିଲେ ଗୋର ଗଲାନି। ତାପରେ ଯାଇ ଦେଖିଲା ବେଳକୁ ତ ରାତିରେ ଯେତିକି କହିଲି, ମୁଁ କହିଲି କଣ ବିଲେଇ କଣ ଏଠୁ 2-3 ଘଣ୍ଟା ହେଲା ଯାଉନି, ସେ ଜନ୍ମ କରିଛି ଆଉ ସୁସଟା ଖାଇକି ମରିବ।
କ'ଣ ଏଇଟା ଗୁଡୁ ଘର ବିଲେଇ କି?
ହଁ।
ଓହୋ, ଗୁଡୁ ଘର ବିଲେଇ ଆମ ଘରେ ଜନ୍ମ କରିଦେଇଛି। ଆଉ ତ ଏଇଟା ଗୁଡୁ ଘର ବିଲେଇ, ସିଏ ଆମ ଘରେ ଜନ୍ମ କରିଦେଇଛି। ହଁ, ମୁଁ ଗୋଟେ ରଖିଦେବି। କ'ଣ, ମୁଁ ଗୋଟେ ରଖିଦେବି ବିଲେଇଟାକୁ। ଭଲ କ୍ୟୁଟ୍ କ୍ୟୁଟ୍ ବିଲେଇ ହେଇଛି। ଆମ ଘରେ ବି ହେତେ କେତେବେଳେ ମାନେ କୁକୁର କି ବିଲେଇ ପାଳାପାଳି କରିନୁ। ତ ଦେଖିବା ଗୋଟେ ରଖିବା। ଆଉ ସମୟ ତ ଆଜିର ବର୍ତ୍ତମାନ ବୋଉର ରୋଷେଇ ପାଖାପାଖି ସରିଗଲାଣି, ଡାଲି ବସିଛି। ଆଉ ଖରାକୁ ତ ମୁଁ ଜାଣିଥିବ, ଖରା ଦିନ ଖରା କିଛି କହିବାର ନସରେ, ଖରା ପୁରା ରେଡ଼ି ହେଇକି ରହୁଛି, ପ୍ରବଳ ଖରା। ଆଉ ଭାଇ ତ କାଲି ରାତିରେ ଯାତ୍ରା ଦେଖି ଆସି ଶୋଇଛି ଘରେ। କାଲି ଯାଇଥିଲା ଭାଇ ଯାତ୍ରା ଦେଖି ରାତିରେ, ତ ଆସିକି ଶୋଇଛି ଘରେ।
ଦେଖିକି ସେଠୁ ତାକୁ ଛେଇ ଛେଇ ଗଲି। ଛେଇ ଛେଇ ଗଲା ପରେ ପଳେଇଲା। ଏ ବୋଉ ପୁଣି କେତେବେଳେ ଆସିଛି ହେରି, ଆଉ ଆସିକି ହେଠେଇ ଶୋଇଛି।
ଶୋଉ ହଗା ହେଇ କରି ଛେତ୍ରା ଛେତ୍ରି କରିଦବ, ପୁଣି ଗଲା।
ଭାଇ କହୁଛି ଏରା ସବୁ ଧୋଇବୁ।
ଧୋଇବୁ?
ଗଣ୍ଠିଲି ଗଣ୍ଠିଲି।
ତୁ ତ ଲୁଗା ଧୋଇଥିଲୁ କି?
ହଁ।
ଗଲା ଆଉ ସବୁ ନଷ୍ଟ କରିଦେଇଥିବ ହଗା ହଗି ମୁତାମୁତି କରିକି। ଛାଡ଼, ଧୋଇଦେବୁ।
2 ଦିନ ହେଲା ନା?
ହୁଁ, 2 ଦିନ ହେଇଗଲା। ଆମ ଟୁଙ୍ଗୁରର ମମି ଠିଆ ହେଇଛନ୍ତି। ଟୁଙ୍ଗୁର ମମି, କ'ଣ କହୁଛ? ହାଇ କରିଦିଅ। ହାଇ କରୁନୁ। କ'ଣ କହୁଛୁ ତୁ କହ, କ'ଣ କହୁଛୁ? ଇଏ ଖାଲି ଭୟ କରୁଛି ମୋତେ। ତୋ ଝିଅ ମିଶି ଯାଉଛି, ତୁ ଭୟ କରୁଛୁ। ହଉ ଥା, ମୁଁ ଯାଉଛି। ଆସିଗଲା ଆମ ଟୁଙ୍ଗୁର, ପଳଉଛି ସବୁଦିନ ତଳିବାକୁ। ଦେଖ ଦେଖ, ଦୌଡ଼ୁଛି। ଏଇ କ୍ଷୀର ଖାଇଦେବ ବୋଲି କେମିତି ହଉଛି। ଏଇ ରହ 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 ରହ, ରହିଯା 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 ରହିଯା, ଦେଖା ଦେଖ। ପଳଉଛି ଆଉ ଆସୁନି ଘରକୁ ରାତିରେ। କହିଥିଲୁ କ୍ଷୀର ଖାଇବାକୁ କହିଥିଲୁ। ହଁ, କୁଆଡ଼େ ବୁଲିଲା ବୁଲିଲା ବୁଲୁଛି, ଯାଇକି ଯାଇ ଆଣିବାକୁ ପଡ଼ୁଛି ଆକୁ। ପଳେଇ ଆଉଛି ଟୁଙ୍ଗୁରୁ। ଟୁଙ୍ଗୁରୁ ଭଲ ସବୁଠି। ମୁଁ ଖରାପ ଭାବିଲିନି ହୋ, ତୁ ଟେନସନ୍ ନେନି। ଆସୁନି ଟୋଟାଲ ଘରକୁ, ରାତିରେ ରହିଯାଉଛି ସିଆଡ଼େ ଗୋଠରେ। ଟୋଟାଲ ଆସୁନି ଘରକୁ, ଆଉ ଆସିକି କ୍ଷୀର ଖାଇଦେଉଛି ଦୌଡ଼ି ଦୌଡ଼ିକା। ଦେଖୁନ କେମିତି ଠିଆ ହେଇଛି। ରାତିରେ ରହିଯାଉଛି ତାଙ୍କ ଯାହା ଯାହା ଯାଉଛି, ତାଙ୍କ ଗୋଠରେ ରହିଯାଉଛି। ସେ ଗୋଠରେ ରହିଯାଉଛି ରାତିରେ, ଆଉ ଆସୁନି। ଅବଶ୍ୟ ଗୋଟେ ପ୍ରକାର ଭଲ କାମ କରୁଛି, ଆସୁନି ଘରେ। ସିଆଡ଼େ ହେଲେ ପବନରେ ରହୁଛି, ଇଆଡ଼େ ଗରମରେ କେତେ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆଇଲି, ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇକି। ତ ଖରାଦିନ ତ ଗାଧେଇଲା ପରେ ଯେଉଁ ଶାନ୍ତି ଲାଗୁଛି ଛାଡ଼। ଆଉ ବର୍ତ୍ତମାନ ବୋଉ ମୋର ଏଠି ବସେଇଛି କ'ଣ କ୍ଷୀର ତାକୁ ବସେଇକି ବଇଛି। ଆଉ ମୋ ବୋଉର ତ ରୋଷେଇ ସାରି ଦେଉଛି 9ଟା ବେଳେ। ଆଉ ଆପଣମାନଙ୍କ କାହା ଘରେ 9ଟା ବେଳକୁ ସରିଯାଉଛି, କିନ୍ତୁ ଆମ 9ଟା ବେଳକୁ ସରୁଛି, ସରିନଥିବ କଦାପି, 10ଟା 11ଟା 8ଟା ଯାଉଥିବ ରୋଷେଇ ସରିଲା ବେଳକୁ। ମୋ ବୋଉର କିନ୍ତୁ 9ଟା ସରିଯାଉଛି। ତ କେ ମୋ ବୋଉ ଭଳିଆ ହେଇପାରିବ କି? ହେଇପାରିବନି। କିନ୍ତୁ କ'ଣ ହବ, ଖାଇଲା ବେଳକୁ ତ ଥଣ୍ଡା ହେଇଯାଉଛି। ବୋଉ, ଖାଦ୍ୟଟା ତ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି।
ଏଇନା ଖାଉନୁ।
କ'ଣ ଏଇନା ଖାଉନୁ?
ଭାତ।
ଭାତ। ମୋ ବୋଉ ବର୍ତ୍ତମାନ କ୍ଷୀର ଜଗି ବସେଇକି ବଇଛି। ଉତୁରିଲା ପରେ, ଗୋଟେ ଉତୁରିଲା ପରେ ତାପରେ ଇଏ କରିବ। ଆଉ ରୋଷେଇ ବେଗା ବେଗି କରିଦେଉଛି ଯେ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି।
ବେଗି ଖାଇଲେ କାଇଁ ଥଣ୍ଡା ହବ?
ହେଲା ନା ନା।
ଏଇନା ଖାଇଲେ।
ବର୍ତ୍ତମାନ ଭୋକ ତ ହେଇନି, କିନ୍ତୁ ମୋ ବୋଉ ଏଇ 11:30ରୁ ଡାକିଦେବ, ପୁଅ ପୁଅ ଆ ଖାଇବୁ ଆ ଖାଇବୁ। ତ ଚାଲିଛି ଏମିତି। ଆଉ ଯିବା, ଆସୁନୁ ବୋଉ, ଖାଉ ଦବୁ। ତ ଚାଲ ବର୍ତ୍ତମାନ ଖାଇଦେବା, ଭୋକ ବି ଲାଗିଲାଣି। ତ ଖାଇଦେଇକି ତାପରେ ଦେ ଖାଇବାକୁ ଦେ ବାଡ଼ି। ତ ଚାଲ ଖାଇଦେବା ତାପରେ। ଖରା ତ ପ୍ରବଳ ଜୋରରେ ହେଉଛି, ପୁରା ନିଆଁ ଧୂଆଁ ଖରା ହେଉଛି। ଆଉ ଜେଜେ ଆମର ବସିଛନ୍ତି ଦୁଆରେ ଗାଈକୁ ଜଗିକି, କାହିଁକିନା ଗାଈ ଫିଟା ପଳେଇବେ ନା। ତ କୁହାଯିବ।
କରିବାକୁ ଯେ କ'ଣ କରିବି?
କଷ ଖରା ହେଉଛି।
ହଁ ପରା।
ତ ଚାଲ ଖାଇଦେବା। କ'ଣଟା?
ନଡ଼ିଆଟା ସିଆଡ଼େ ଧର, ଖାଲି ହାଣିବା।
ଏଡ଼ିକି ଛୋଟ ନଡ଼ିଆ କୋଉଠୁ ଆଣିଲ ତମେ?
ଏଇଠି ପଡ଼ିଲା ତ।
ଫକିର ଗଛରୁ?
କେଜାଣି ପାଣି।
ପୁରା ଟିକେ ଛୋଟ ନଡ଼ିଆଟେ। ହଁ, ପାଣି ଅଛି ଏତେ ଟିକେ ନାକୁ ଜେରା ବାହାରିବନି। ଟିକେ ନାକୁ ପାଣି ଅଛି ଯେ ବାହାରିବନି।
ନଡ଼ିଆ ହେଇଛି କଣ ଦେଖି।
ହେ ଚୋପା ନଡ଼ିଆ ହେଇଥିବ, ଖୋଳପା ଗୁରା ଥିବ ଖାଲି।
କଣ?
ଏଡ଼ିଟେ ଟିକି ନଡ଼ିଆ ହେଇଛି, ଏଥିରୁ କୋଉ ବାହାରିବ ପାଣି? ବାହାରିବନି। ତ ଫାଇନାଲି ବର୍ତ୍ତମାନ ବଡ଼ା ହେଇଗଲା, ଖାଇବା। ତ ଚାଲ, ଭାତ ଡାଲି ଆର କ'ଣ କ'ଣ ହେଲା?
ମାଛ।
ପାତୁଆ ମାଛ ହେଇଥିରେ ଆଚାର ଦେଇଦେ। ତୁ ଜାଣିଲୁ ଭଲ ଲାଗିବ ଖାଇବାକୁ। ଆଉ ଗୋଟେ ଜାଗାରେ ଦିଏ ସବୁ ଜିନିଷ ନା, ଅଲଗା ଅଲଗା କରି ଦେଲେ ସିନା ହବ।
ସେଥିରେ ଟିକେ।
ହେଇଥିରେ ମାଛ, ହେଇଥିରେ ଖଟା। ତ ଆମର ମାଛ ହେଇଗଲା ଆଉ ଖଟା ହେଇଗଲା ଆଉ ଡାଲି ହେଇଗଲା, ଭାତ ହେଇଗଲା, ବର୍ତ୍ତମାନ ଖାଲି ଖିଆ ହବ। ବର୍ତ୍ତମାନ ମୋର ଖିଆ ସରିଗଲା। ଆଉ ବର୍ତ୍ତମାନ ବୋଉ ଦେଖୁଥିବ, ମୋର ବର୍ତ୍ତମାନ ଖିଆ ସରିଗଲା। ବର୍ତ୍ତମାନ ବୋଉ ଯାଇଥିଲା ଗାଈ ଛାଡ଼ିବାକୁ, ଗାଈ ଛାଡ଼ିବାକୁ ଯାଇଛି। ଆଉ ମୁଁ ଟିକେ ରେଷ୍ଟ ନେଇଯିବି। ତ ଆସିଗଲେ ମମିଜି। ଛାଡ଼ିଦେଲୁ ଗାଈ?
ହୁଁ।
ତୁ ପଳେଇଲୁ, ମୁଁ ଆଉ ଯୋଡ଼ି ଖାଇନଥାନ୍ତି।
ଆଉ କହିଲୁନି, ମୁଁ ଏଟା ଭାତ ଦେଇକି ଯାଇଥାନ୍ତି।
ହାତ ଦେଇକି ଯାଇଥାନ୍ତି।
କହିଲାନି, କହିଲା ଟିକେ ଦିଏ ଖଟା ଦେ, ଖଟା ଦେଲି, ଭାତ କଥା କହିଲାନି।
ତ ଫ୍ରେଣ୍ଡସ୍, ଏମିତିଆ ଖରାରେ କୁଆଡ଼େ ଭତ୍ତା ଆଣିବାକୁ ଯିବ କହିଲ?
ଭତ୍ତା ଆଣିଲେ ଖର୍ଚ୍ଚ କେମିତି କରିବୁ କହ? ଯୋଉ ମଗେଇଛୁ ଦବୁ କୋଉଠୁ?
ଜବରି ଖରା ହଉଛି, ଇଏ ବାହାରିଲା ଭତ୍ତା ଆଣିବାକୁ ଯିବାକୁ।
ଆଉ ଦେଖୁନୁ, ଏଥର ତ କରିଛନ୍ତି ଗୋଟା ଇଏ ଆଉ।
ପ୍ରବଳ ଜୋରରେ ଖରା ହଉଛି ଏଇଥିରେ ପୁଣି 2 କିଲୋମିଟର ନା ଗାଡ଼ି ନେଇକି ଦେଖିଲା କେମିତି ଖରା ହେଇଛି। ଏ ଦାଣ୍ଡରେ ଯେମିତି ହେଇଛି, ବାହାରିବାକୁ ଇଚ୍ଛା ହଉନି। ଆଣେ ଚାବି ଆଣେ।
ଚାବି ନାହିଁ କି?
ହଁ।
ବୁଝିବା ପୁଣି।
ତ
ଜେଜି ଯଦି ଯିବା କଥା ଆସିଲେ ଭାଇ ନେଇକି ଯିବ। ଏଇନା ଲୋକ ନାହାନ୍ତି ବେଶୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ବୋହିଙ୍କା ଏଠି ଆଗରେ ଯାଉଛନ୍ତି, ଆଉ କେତେବେଳେ କ'ଣ ଆସିବେ କେଜାଣି। ଆଉ ମୁଁ ଏଠି ଖରାରେ ବଇଛି ଗାମୁଛା। ଆସେ ଜଲ୍ଦି। ଯାହା ହଉ, ଖରାରେ ବେଗା ଟିକେ ସରିଗଲା। ବର୍ତ୍ତମାନ ବାହାରିବୁ ଘରକୁ। କାମଟା ବେଗା ବି ସରିଗଲା। ଗାମୁଛା ଆଣିଛି ସୁରକ୍ଷା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଆଉ ବାପରେ ବାପ, ଇଏ ଯେଉଁ ଖରା ହେଉଛି, ଖରାରେ ଯେଉଁ ଯିବୁ 2 କିଲୋମିଟର 3 କିଲୋମିଟର ଯାଇକି, ଯେଉଁ ଖରାରେ ଯାଇକି ଯିବୁ ଗାଡ଼ିରେ, ତ ମୁଣ୍ଡ ଫୁଣ୍ଡ ପୁରା ତତେଇ ଦେଉଛି। ମୁଁ ଗାମୁଛାଟେ ଘୋଡ଼େଇକି ଯାଇଥିଲି, ତ ହେଭି ଗରମ ହେଉଛି ଏଇ ଖରା। ତ ଚାଲ, ଆଉ ଲେଟ୍ ନ କରି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।